ପଲଟା। ହୁଁ, ତେଲ ମାରେ। ଏଟା ଥୋ, ତଳେ ଥୋ। ତେଲ ହଉନି। ଏଠିକି ଆଣେ, ଏଠିକି ପାଖକୁ ଆଣେ।
ଢାଳି ଦେଲେ ହବ ଏକାଥରେ।
ଏ ପଲଟା, ପଲଟା, ତଳେ ପଡ଼ିଯିବ।
ପଳଉଛି।
ଏଇ ପୋଡ଼ିଗଲା।
କାଇଁ?
ଆଉ
କାଇଁ, କୋଉଠି ପଡ଼ିଛି?
ତେଲ ବି ହେଇନି ଚାରିଆଡ଼େ। ତୁ ଉଠିଲେ ମୁଁ କରିଦିଏ ଝଟ ଝଟ। ଛାଡ଼େ ଛାଡ଼େ, ପୋଡ଼ି ପୋଡ଼ା ଦଉଛି।
ହଁ, ମୁଁ ଖାଲି ପୋଡ଼ି ଦଉଛି, ଭିଡ଼ିଓ କେ ବନଉଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟେ ଆରମ୍ଭ କରିବା। ତ ବ୍ଲଗ୍ରେ କିନ୍ତୁ ଆଜି ମୋ ଝିଅ ଅଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଝିଅ ଆଜି ଅଛି। ଆଉ ତ ଭାଇ ଜଣେ ମୋତେ କହିଥିଲେ, ଝିଅ ଆସୁନି ଭିଡ଼ିଓରେ, ଆଉ ଝିଅକୁ ନେଇକି ଆସ। ତ ଝିଅ ଆସିବାକୁ ତାକୁ ଟିକେ ଲାଜ ମାଡ଼ୁଛି। ଆଉ ତାପରେ କିନି ସେ ଟିକେ ପଢ଼ାପଢ଼ିରେ କିନି ରହୁଛି। ତ ସେ ସବୁବେଳେ ମୋ ପାଖରେ ରହୁନି, ଝିଅ ସବୁବେଳେ ମୋ ପାଖରେ ରହୁନି। ତ ଆମେ ଯାହା ଘରେ ରହୁଛୁ, ସେ ଅଧିକ ଟାଇମ୍ ତାଙ୍କ ଘରେ ରହୁଛି। ତାଙ୍କ ଘରେ ଖାଇବା, ପିଇବା ଆଉ ଶୋଇବା, ପଢ଼ିବା ସବୁ ତାଙ୍କ ଘରେ। ତ ଖାଲି ଦିନରେ କିନି ମୋ ପାଖକୁ ଆସୁଛି, ଦିନରେ କିନି ଦିନ ଟାଇମ୍ଟା ଖାଇବାକୁ। ତ ଯେହେତୁ ତାଙ୍କର ଦିନରେ କିନି କେହି ରହୁନାହାନ୍ତି, ଆମର ଯେଉଁ ଯାହା ଘରେ ରହୁଛୁ ସେ ସାର୍ ହୋଟେଲ, ସେମାନେ ଆଇଚ୍ ପଏଣ୍ଟ କଲେଜରେ କିନି ସେ ଟିଚର୍ ଥିଲେ, ଲେକ୍ଚର୍ ଥିଲେ। ତାପରେ କିନି ତାଙ୍କର ରିଟାୟାର୍ଡ଼ ହେଇଗଲା ପରେ ସେ ଏବେ ତାଙ୍କ ଫ୍ରେଣ୍ଡର ହୋଟେଲରେ ଏବେ ସେ ଜବ୍ କରୁଛନ୍ତି। ତ ଏଠୁ ଟିକେ ମାନେ ରିଟାୟାର୍ଡ଼ ହେଇସାରିଲା ପରେ କ'ଣ କରିବେ? ତାଙ୍କର ମାନେ ରୁମ୍ ଦେଇକିନି ଘରେ ବସିବେ କ'ଣ?
ହଳଦୀ
ତ ଯାଇକି ସେଠି ହେଲ୍ପ କରୁଛନ୍ତି, ଆଉ କିଛି ବି ମିଳିବ, ତ ବସିବେ କ'ଣ ଆଉ। ତାପରେ ତାଙ୍କର ଝିଅ ଦୁଇ ଜଣ, ଜଣେ କାନାଡ଼ାରେ ରହୁଛି, ଆଉ ଜଣେ ତାର ସେ ଏଇଠିକିନି ମାନେ ଜବ୍ କରୁଛି। ତ ଏକା ମ୍ୟାଡ଼ାମ୍ ରହୁଛି। ଆଉ ତାକୁ ନେଇକିରି ସ୍କୁଲରେ ନେଇକି ଛାଡ଼ିବା, ସ୍କୁଲରୁ ନେଇକି ଆଣିବା, ତାକୁ ପଢ଼େଇବା, ସେମାନେ ସେସବୁ ବୁଝାବୁଝି କରୁଛନ୍ତି। ତ ଯେହେତୁ ଗୋଆରେ ଯେଉଁ କୋଙ୍କଣୀ, ମରାଠୀ, ଇଂଲିଶ, ମାନେ ଯେଉଁ ସବୁ ପଢ଼ା ରହିଛି, ତ ସେସବୁ ପଢ଼ା ତ ମୁଁ ଜାଣିନି, ଆଉ ସେ ବିଷୟରେ କିନ୍ତୁ ମୁଁ ବେଶୀ ଜାଣିନି, ମୁଁ ପଢ଼େଇ ପାରିବିନି। ତ ଆମେ ଯାହା ଘରେ ରହୁଛୁ, ସେ ପଢ଼ା କରୁଛନ୍ତି। ଆଉ ଟ୍ୟୁସନ୍ ନାହିଁ, ଆମେ ଯାହା ଘରେ ରହୁଛୁ ସେ ପଢ଼ାପଢ଼ି କରୁଛନ୍ତି, ସବୁ ଦେଖା କରୁଛନ୍ତି, ନେବା ଆଣିବା, ସ୍କୁଲ ନେବା ଆଣିବା କରୁଛନ୍ତି, ଆଉ ସବୁ ଦାୟିତ୍ୱ ସେ ବୁଝୁଛନ୍ତି। ଦିନରେ କିନ୍ତୁ ଖାଲି ମୋ କତିକି ଖାଇବାକୁ ଆସିବ, ଉପରେ ଅଧିକ ଟାଇମ୍ ଟିକେ ଉପରେ ରହୁଛି ଦିନରେ କିନି। ଆଉ ତ ଝିଅ ମୋ ପାଖରେ ଅଧିକ ଟାଇମ୍ ରୁହେନି। ଆଉ ଏବେ 3ଟା ବାଜିଲାଣି। ଆଜି ହେଲା ସୋମବାର। ସୋମବାର ସ୍କୁଲରୁ ଆସିଲା 2ଟା, 2:30 ବାଜିଗଲା ସ୍କୁଲ ଆସିଲା ଟାଇମ୍। ଆଉ 2ଟାରେ ଆସିକିରି ଗାଧୁଆ ପାଧୁଆ କରିକି ପୁଣି ଖାଇକିରି ତଳକୁ ପଳେଇଲାଣି। ଯେହେତୁ ଏବେ ଟାଇମ୍ କେତେ ହେଲାଣି? ଏବେ ହେଇଗଲାଣି 4ଟା, 4ଟା ବାଜିବାକୁ 5 ମିନିଟ୍ ଅଛି। ତ 4ଟା ବାଜିଲାଣି, ଯିଏ ତଳକୁ ପଳେଇଲାଣି, ତା'ର ପଢ଼ା ରହିଛି ଆଉ ପଢ଼ିବ। ତା'ର କରାଟେ କ୍ଲାସ୍ ଅଛି, ଏବେ ଯିବ କରାଟେ କ୍ଲାସ୍ ଆଉ ପଢ଼ିବ ଟିକେ, ତ କ୍ଲାସ୍ ଯିବ, ଆଉ ସେଇଥିପାଇଁ ସେ ତଳକୁ ପଳେଇଲା। ତ ଭିଡ଼ିଓରେ କିନି ସେଦିନ ଟିକେ ଛୁଟି ଥିଲା, ଦୀପାବଳି ଛୁଟି ଥିଲା, ତ ସେଇଥିପାଇଁ ସେ ଉପରକୁ ଆସିଥିଲା। ତ ଏଇ ଯେଉଁ ଭିଡ଼ିଓଟା ମୋର ଏବେ ମୁଁ ଏଡ଼ିଟିଂ କରିବି, ତ ଏଇ ଭିଡ଼ିଓଟା ଆମର ରହୁଛି ଦୀପାବଳିରେ। ତ ଦୀପାବଳିରେ କିନ୍ତୁ ଏଇ ଭିଡ଼ିଓଟା ଥିଲା ଦୀପାବଳି ପୂର୍ବ ଦିନ କି ଦୀପାବଳି ପଛରେ ଏମିତି କ'ଣ ହେବ, ତା'ର ଛୁଟି ଥିଲା। ତ ଛୁଟି ଥିଲା ବୋଲି ସେ ଉପରେ ଥିଲା। ଆଉ ଦେଖନ୍ତୁ, ସେ ଯାଇଥିଲା କରାଟେ କ୍ଲାସ୍। ତ କରାଟେ କ୍ଲାସ୍ ଯେଉଁ କିକ୍ ମାରୁଛନ୍ତି, ତ ସେ କିକ୍ ଭିତରେ କିନି ମରାମରି କରୁଛନ୍ତି ନା, ତ ତା'ର ଟିକେ ଗୋଡ଼ ମାନେ ଗୋଟେ ଗୋଡ଼ ତାର ଟିକେ ମୋଡ଼ି ହେଇଯାଇଥିଲା, ଆଉ ସେ ଗୋଡ଼ଟା ତା ପରାସ ହେଉଛି। ତାପରେ ପୁଣି ଅଣ୍ଟା ପରାସ ହେଉଛି, ଯେହେତୁ କିକ୍ ମାରିବାକୁ ଟିକେ ଟିକେ ପଡ଼ିବ ଆଉ ମରାମରି କରିବାକୁ ପଡ଼ୁଛି। ତ ସେଥିରେ କିନି ମାନେ ଜୋର ଲଗେଇକିରି ଟିକେ ଇଏ କଲାବେଳକୁ ଟିକେ ତା ଅଣ୍ଟା ଆଉ ତା ଗୋଡ଼ ଗୋଟେ ମୋଡ଼ି ହେଇଯାଇଛି, ଟିକେ ଦରଜ ହେଉଛି। ତ ସୋରିଷ ତେଲ ମୁଁ ଗରମ କରିଛି, ତାଠୁ ତାକୁ ମୁଁ ଲଗେଇବାକୁ। ଚାହା ଟିକେ ଲୁଣଟା ପକାଇଦେଲେ ପାଣିଚିଆ ଅଂଶଟା କଟିଯିବ। ଗଲା।
ଚାହା କାହାକୁ ତାଟିଆରେ ପିଇବାକୁ ଭଲ ଲାଗେ? ତାଟିଆରେ ଚାହା ପିଇବାକୁ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ତାଟିଆରେ ଚାହା ପିଇବାକୁ। ତ ଏଇଟା ହେଉଛି ମୋର ଚାହା ଓ ହେଇଗଲା, ନାଲି ଚାହା, ଅଦା ପଡ଼ିଛି। ତ ତେଜପତ୍ର, ଗୁଜୁରାତି ସବୁ କିଛି ଅଛି, ତ ପକେଇଲି ନାହିଁ। ଖାଇବୁ? ଯେଉଁ ଇଏ ଅଛି କ'ଣ ଏରାକ? ହୁଁ। ହୁଁ। ସେଇଟା ତା ଆଣେ। ଆଁ। ହୁଁ। ଚିନି ପକେଇଦେବି। ହୁଁ, ସେ ଭାରି ଭଲ ଭାବରେ କରିଦେଉଛି। ଲୁଣ ହଉନି।
ମତେ ଠିକ ଠାକ ଲାଗିଲା।
ଆମର ଖାଇବା ରେଡ଼ି।